ଆମେ ଦେଖୁଛୁ, ନିଜେ ବି ଦେଖୁଛୁ, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା ମାନଙ୍କରେ ଯେଉଁଠି ନିଷିଦ୍ଧାଞ୍ଚଳ ନୁହେଁ, ସେଠି ଜାଗାଟା ମାନେ ଯେଉଁଟା ବ୍ୟାନ୍ ଏରିଆ ଯେଉଁଟା କୁହାଯାଉଛି, ସେଠି ବହୁତ ଜାଗାରେ ପବ୍ଲିକ୍ ଯାତାୟାତ କରୁଛନ୍ତି, ସେ ଜାଗାମାନଙ୍କରେ ବି ଗୋଟେ ଡିସପ୍ଲେ ରହୁଛି ସରକାରୀ ଯୋଜନା ଗୁଡ଼ାକରେ, ସେଇଟା ନିଶ୍ଚିତ ତାକୁ ହଟାଯିବା ଦରକାର। ଆଜିକି କୋଡ଼୍ ଅଫ୍ କଣ୍ଡକ୍ଟ 3 ଦିନ ହେଲାଣି, ଲାଗୁ ହେବାର 3 ଦିନ ହେଇଗଲାଣି ବୋଧେ। ତେଣୁ 3 ଦିନ ପରେ ମଧ୍ୟ ବି ସେସବୁ ଉପରେ ନଜର ରହୁନି। ତେଣୁ ମୁଁ ଅନ୍ତତଃ ପକ୍ଷେ ଏଇଟା ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛି। ତେଣୁ ତାକୁ ନିବେଦନ କରିବି ତୁରନ୍ତ ହଟାଯାଉ।
ଆମେ ଯେତିକି ଜାଣିଛୁ, ନିର୍ବାଚନ ୱାନ୍ସ ଲାଗିଲା ମାନେ କୌଣସି ପୋଷ୍ଟର ବ୍ୟାନର ତ ନାଇଁ ଲାଗବାର କଥା, କିଛି ନାଇଁ ରହିବାର କଥା, ଯେନ୍ଟାକି ନିର୍ବାଚନ ଇଏରେ କମିଶନ ନିଜେ ବି କହିସାରିଛନ୍ ଯେ ଯେହେତୁ ଥରେ ଲାଗିଗଲା ପରେ ଆଉ କୌଣସି ଆପଣ ଯୋଜନାକେ ବି ଆପଣ ଆଡ଼ଭର୍ଟାଇଜ ନାଇଁ କରିପାରନ୍, କୌଣସି ନେତାମାନଙ୍କର ପୋଷ୍ଟର ଲାଗିପାରନ୍ତି କି କୌଣସି ବ୍ୟାନର ନାଇଁ ରହିବା କଥା, ସରକାରୀ ସ୍ତରରେ ହେଉ କି ମାନେ ପ୍ରାଇଭେଟ୍ ସ୍ତରରେ ହେଉ। କିନ୍ତୁ ଆମେ ଦେଖିବାକେ ପାଉଛୁ ଭବାନୀପାଟଣା ସହରରେ ବା କଳାହାଣ୍ଡିରେ, ମୁଇଁ ଯେତିକି ବୁଲିଛେ ବା ମୁଇଁ ଦେଖୁଛେ ଯେ ପ୍ରାୟ ଜାଗାରେ ସରକାରୀ ଯୋଜନାରେ ବି ଆଡ଼ଭର୍ଟାଇଜମେଣ୍ଟ ଏବେ ବ୍ୟାନର ଏବେ ପତେ ବି ଲାଗିଛେ। କିଛି ଜାଗାରେ ଘୋଡ଼େଇ ଦେଇଛନ୍ ବା କିଛି ଜାଗାରେ ନା, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଛକ ମାନଙ୍କରେ ଦେଖ ପାଇବେ ଯେ ପ୍ରାୟ ଜାଗାରେ ବ୍ୟାନର ମାନେ ଲାଗି ରହିଛେ। ଏଇଟାକେ କେବେ ପ୍ରଶାସନ କାଢ଼ବା? ପ୍ରଶାସନ ଆମର ନିର୍ବାଚନୀ ଯେନ୍ ଆଚରଣ ବିଧିକୁ ଉଲ୍ଲଙ୍ଘନ ନାଇଁ କରବାର୍ ତ ମୋର ମାନେ ଅନୁରୋଧ କରୁଛେ ଆମର ମାନେ ନିର୍ବାଚନ କମିଶନରକେ ଯେ ନିହାତି ଭବାନୀପାଟଣା ବା କଳାହାଣ୍ଡି ସରକାର ଆପଣ ଦେଖନ୍ କାଁ ଯେ ପ୍ରଶାସନ ଏସବୁ ଜିନିଷକେ ନାଇଁ କାଢ଼ବାର। ଏବେ ପତେ ଆମେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ତୁରନ୍ତ ଇ ଉପରେ ଆପଣ ଆକ୍ସନ୍ ନିଅନ୍, ନଚେତ୍ ନିର୍ବାଚନ କମିଶନକୁ ଅନୁରୋଧ କରୁଛୁ ଆପଣ ଏଟାକେ ମାନେ ଗୁରୁତର ସହିତ ଆପଣ ଚିନ୍ତା କରିକିନା ଦେଖବାର ଦରକାର।